ଶରଧାବାଲି ସିଂହଦ୍ୱାରରୁ ତିନି ରଥ ଟଣା ହୋଇ ଶରଧାବାଲିରେ ପହଞ୍ଚନ୍ତି। ଶରଧାବାଲିରୁ ଆଡ଼ମଣ୍ଡପକୁ ବିଜେ ହୁଅନ୍ତି। ଏହି ଶରଧାବାଲିକୁ ନେଇ ଭକ୍ତଙ୍କ ମନରେ ଅନେକ କୌତୂହଳ। ଶରଧାବାଲି ପୂର୍ବରୁ ଏଠାରେ ଥିଲା ବାଲୁକା ଶଯ୍ୟା। ଏହି ବାଲୁକା ଶଯ୍ୟା ଧାରରେ ନଦୀଟିଏ ବହିଯାଉଥିଲା। ନଦୀର ନାଁ ଶଙ୍ଖୁଆ ନଈ। ଅବଶ୍ୟ କେହି କେହି କୁହନ୍ତି ମାଳିନୀ ନଈ। ଏହି ନଈ ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର ମଝିରେ ବହିଯାଉଥିଲା। ରଥଯାତ୍ରା ସମୟରେ ନଦୀ ଏପଟେ ତିନି ରଥ ଓ ନଦୀ ସେପଟେ ତିନି ରଥ ରଖାଯାଉଥିଲା। ଶ୍ରୀ ବିଗ୍ରହଙ୍କୁ ନଦୀ ପାର ହେବାକୁ ପଡୁଥିଲା। ଛଅଟି ରଥ ବ୍ୟବହାର କରାଯାଉଥିଲା ରଥଯାତ୍ରା ପାଇଁ। ଏକଥାରେ ଗଜପତି ନରସିଂହ ଦେବଙ୍କ ରାଣୀ ଶରଧା ଦେବୀ ଘୋର କଷ୍ଟ ଅନୁଭବ କରୁଥିଲେ। ବହୁ କଷ୍ଟରେ ନଦୀ ଧାରକୁ ପୋତି ଦେବାକୁ ରାଣୀ ସମର୍ଥ ହେଲେ। ସେହି ଦିନଠାରୁ ରାଣୀ ଶରଧା ଦେବୀଙ୍କ ନାମ ଅନୁସାରେ ଏହି ସ୍ଥାନର ନାଁ ଶରଧାବାଲି ହୋଇଥିବା କୁହାଯାଏ। ଶରଧା ଦେବୀଙ୍କ ପାଇଁ ତିନି ରଥରେ ହୋଇଥିଲା ରଥଯାତ୍ରା।